ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଦେଖେଇଥିଲି ଯେ ଆମେ କେଉଁଠି ଯାଇଥିଲୁ ପୂଜା କରିବା ପାଇଁ। ଆଉ ସେଇଟା ତ ଆପଣଙ୍କୁ ଦେଖେଇଲି, ତୁଳସୀଚଉରା ଯାଇଥିଲୁ ଆଉ ସେଠି ରାମ ମନ୍ଦିର ହେଇଛି। ତ ଏବେ ଆମେ ଆସିଛୁ ସନ୍ଧ୍ୟାରେ ମାନେ ମେଢ଼ ବୁଲିବା ପାଇଁ। ତ ଚାଲିକି ବି ବୁଲୁଛୁ ଆଉ ଗାଡ଼ିରେ ବି। ତ ସେଥିପାଇଁ ଏବେ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେଉଁଠି କେଉଁଠି ଯାଉଛି ଆଉ କେମିତି ସବୁ ମେଢ଼ ହେଇଛି। ନା। ସବୁ ସରିଲା ବୋଧେ।
ଏମାନେ କେଡ଼େ ଗଲେ?
ଏଇଠୁ ଆମେ ପ୍ରଥମ ଠାକୁର ଦେଖା ଷ୍ଟାର୍ଟ କଲେ। କେତେଟା ମେଢ଼ ବୁଲି ପାରୁଛେ ଦେଖିବା ଟିକେ ଆଜି ଆଉ।
ବାଂଲା।
ये 21 साल मतलब चल रहा है और यहाँ पे क्या हमारे पूजा का महत्व यही है कि यहाँ पे जो
A simpler way are subject to market risk.
ତମମାନଙ୍କ ପାଇଁ କିସ ଏଇଟା କିସ ବସିଗଲା ଆସିକି ମାନେ କଥା କିସ ମୁଁ କିଛି ବୁଝିପାରୁନି। ତମେ ଏଇଟା ରେଷ୍ଟ ପାଇଁ ଦିଆହେଇଛି।
ଇଏ ତ ଥିଲା ଆମ ବାରିପଦାର କିଛି ମେଢ଼, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ଆହୁରି ବି ଅଛି, ମୁଁ ଆଉ ଦେଖେଇବି। ତ ଏବେ ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।